ଯଦି ଆପଣମାନେ ବି ସୋୟାବିନ୍ ଖାଇବାକୁ ବିଲକୁଲ ପସନ୍ଦ କରୁନାହାନ୍ତି ଆଉ ସେଥିରେ କ'ଣ ବନେଇବେ ବୋଲି ଭାବୁଛନ୍ତି, ତାହେଲେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ ସାଙ୍ଗମାନେ। ଯଦି ଘରେ କେହି ବି ସୋୟାବିନ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇ ଜଳଖିଆ ବନେଇକି ଦେଲା ପରେ ସେମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ୟାକୁ ଖାଇଲା ପରେ ମୁଁ ଗ୍ୟାରେଣ୍ଟି ଦେଉ କହୁଛି, ଆପଣମାନେ ବିଲକୁଲ ବି ଜାଣିପାରିବେନି ଏଇ ଜଳଖିଆଟା ସୋୟାବିନରେ ବନିଛି ବୋଲି। ତାହେଲେ ଆଉ ଡେରି କରିବେ ନାହିଁ, ଚାଲନ୍ତୁ ଏବେ ଆପଣମାନେ ଏହାର ଫୁଲ୍ ପ୍ରୋସେସଟା ଦେଖିନେବେ। ତା ଆଗରୁ ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଆମେ ଆଜିର ଏଇ ଜଳଖିଆଟା ପୁରାପୁରି ସୋୟାବିନରେ ବନାଉଛୁ, ତ ସେଥିପାଇଁ ଆମକୁ କିଛି ସୋୟାବିନ୍ ଦରକାର। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ସୋୟାବିନକୁ ଭଲସେ ଏଠି ଗରମ ପାଣିରେ 10 ମିନିଟ୍ ଆଗରୁ ଭିଜେଇକି ଏଠି ପୁରା ସଫ୍ଟ କରି ନେଇଛି। ଆପଣମାନେ ଚାହିଁଲେ ଇନଷ୍ଟାଣ୍ଟରେ ଗରମ ପାଣିରେ ଭିଜେଇ ନେଇପାରିବେ, ନାହିଁ ତ ଆପଣମାନେ ଅଧଘଣ୍ଟା ପାଇଁ ଥଣ୍ଡା ପାଣିରେ ମଧ୍ୟ, ମାନେ ନର୍ମାଲ ପାଣିରେ ମଧ୍ୟ ଭିଜେଇକି ନେଇପାରିବେ। ଏବେ ଆମେ ସେଇ ସୋୟାବିନକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଠି ଗୋଟେ ଛୋଟ ଛୋଟ କରି କାଟିକି ଦେଇଦେଇଛି। ତା ସହିତ ଛୋଟ ଖଣ୍ଡ ଅଦାକୁ ଏଠି ମଧ୍ୟ ଦେଇଦେବା। ତା ସହିତ 3ରୁ 4ଟି କଞ୍ଚା ଲଙ୍କା ଦେଇଛି। ଆପଣମାନେ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଲଙ୍କାକୁ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ସେଠି ମାନେ ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି। ଯଦି ଆପଣମାନଙ୍କ ପାଖରେ ଚାହିଁବେ, ଆକୁ ଯେଉଁ ଚପର ଥାଏ ସେଥିରେ ଚପ୍ ମଧ୍ୟ କରିନେବେ। ଏଠି ଯେହେତୁ ମୋ ପାଖରେ ନଥିଲା, ତ ମୁଁ ହାଲକା ଟିକେ ୟାକୁ ଗ୍ରାଇଣ୍ଡ କରି ନେଇଛି, ମାନେ ବେଶୀ ପୁରା ପେଷ୍ଟ ବନେଇନି। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମଧ୍ୟ ଏଠି ଗ୍ରେଡ୍ କରିକି ଦେଇଦେବା। ଆପଣମାନେ ଚାହିଁଲେ ହାତରେ ମ୍ୟାସ୍ କରିକି ମଧ୍ୟ ଦେଇପାରିବେ। ଏବେ ଆମେ ସେଥିରେ କିଛି ବେସିକ୍ ମସଲା ସବୁ ଆଡ଼୍ କରିନେବା, ଯେମିତିକି ସ୍ୱାଦ ଅନୁସାରେ ତ ଲୁଣ ଦେବା। ତା ସହିତ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଛି, ଯାହାଦ୍ୱାରା କି ବଢ଼ିଆ କଲର୍ ଆସିବ। ତା ସହିତ ମୁଁ ଅଳ୍ପ ଟିକେ ଏଠି ଚାଟ୍ ମସଲା ଦେଇଛି, ଗୋଲମରିଚ ଗୁଣ୍ଡ ଦେଇଛି। ଶେଷରେ ଆମେ 2 ଚାମଚ ହିଁ ଏଠି ଚାଉଳ ଗୁଣ୍ଡକୁ ଦେବା, ଯାହାଦ୍ୱାରା କି ଆମର ଜଳଖିଆରେ ଆଉ ଟିକେ ଅଧିକ କ୍ରିସ୍ପିନେସ୍ ଆସିବ। ଆପଣମାନେ ବେଶୀ ଚାଉଳ ଗୁଣ୍ଡ ଦେବେନି, 2 ଚାମଚ ଏନଫ୍। ଆଉ ତା ସହିତ ଆପଣମାନେ ନିହାତି ଭାବରେ କର୍ଣ୍ଣଫ୍ଲୋର 2 ଚାମଚ କି 1 ଚାମଚ ଦେଇଦେବେ, ଯାହାଦ୍ୱାରା କି ଆମର ଯେହେତୁ ଆଳୁ ଏଇଟା ପଡ଼ିଛି, ତେଲରେ ଫ୍ରାଏ କଲାବେଳେ ତ ଏଇଟା ନହେଲେ ଖୋଲିଯିବ। ତ ଆପଣମାନେ ଏଠି କର୍ଣ୍ଣଫ୍ଲୋର ନିହାତି ଭାବରେ ଦେବେ। ତ ଦେଖନ୍ତୁ, ଏଠି ମୁଁ ସବୁକୁ ଏଠି ମସଲା ଆଡ଼୍ କରି ନେଇଛି। ମାନେ ଶେଷରେ ଏଠି କିଛି କଟା ଧନିଆ ପତ୍ର ଦେଇଦେବେ। ଏବେ ଦେଖନ୍ତୁ, ଆମେ ସବୁକୁ ଏମିତି ହାତ ସାହାଯ୍ୟରେ ବଢ଼ିଆ ସେଠି ମିକ୍ସ କରିନେବା। ଆପଣମାନଙ୍କୁ ଏଠି ପାଣି ବିଲକୁଲ ବି ଦରକାର ପଡ଼ିବନି, ବାସ୍ ଏମିତି ଡ୍ରାଏ ଭାବରେ ଆକୁ ବଢ଼ିଆ ସେଠି ମିକ୍ସ କରିନେବେ। ଆପଣମାନେ ଏଠି ଏଇ ଜଳଖିଆରେ ନିଜ ପସନ୍ଦର ମସଲା ମଧ୍ୟ ଆଡ଼୍ କରିକି ନେଇପାରିବେ, କିନ୍ତୁ ଏତିକି ମସଲାରେ ମଧ୍ୟ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମିକ୍ସ କଲା ପରେ ଆମ ଦେଖନ୍ତୁ କେତେ ଡୋ ଫର୍ମରେ ବନିଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ସାଇଡ଼ରେ ରଖିବା। ଆଉ ଗୋଟେ ସ୍ଲରି ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜର ଗୋଟେ ଗିନା ନେଇଯାଇଛି। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର ଦେବା। ତା ସହିତ ଏଠି ମୁଁ ଜଳଖିଆରେ କଲର୍ ଆଣିବା ପାଇଁ ଅଳ୍ପ ଟିକେ ଏଠି ମୁଁ ହଳଦୀ ଦେଉଛି। ତା ସହିତ ଏଠି ଗୋଲମରିଚ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଏଠି ଚିଲି ଫ୍ଲେକ୍ସ ଦେଉଛି, ଯେମିତି କଲର ଆମର ଜଳଖିଆର ଲୁକ୍ସଟା ଟିକେ ବଢ଼ିଆ ଆସିବ। ଶେଷରେ କିଛି କଟା ଧନିଆ ସହିତ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଏବେ ସବୁକୁ ଆମେ ଏଠି ବଢ଼ିଆ ସେ ଶୁଖା ଗୋଟେ ଥର ବଢ଼ିଆ ସେ ମିକ୍ସ କରିନେବା, ଯେମିତିକି ଆମର ସବୁ ମସଲା ଏ କର୍ଣ୍ଣଫ୍ଲୋର ସହିତ ବଢ଼ିଆ ସେ ମିକ୍ସ ହେଇଯିବ। ତ ଏବେ ଆମେ ମିକ୍ସ କରିସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ମାନେ ସ୍ଲରିଟାକୁ ବେଶୀ ପତଳା କିମ୍ବା ବେଶୀ ବହଳିଆ କରିକି ନେବାର ନାହିଁ, ଆମକୁ ମିଡ଼ିୟମ୍ ଥିକନେସ୍ ରଖିବାର ଅଛି। ଯଦି ଆପଣମାନଙ୍କର ପତଳା ହେଇଯାଇଥାଏ, ଆପଣମାନେ ତାହେଲେ ଆଉ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର ଦେଇକି ମଧ୍ୟ ଏଠି ମିକ୍ସ କରିକି ନେଇଯିବେ। ଏବେ ଚାଲନ୍ତୁ ଆମେ ଏଇ ସ୍ଲରିଟାକୁ ଗୋଟେ ସାଇଡ଼ରେ ରଖିବା। ଏବେ ଯେଉଁ ଡୋ ବନେଇଥିଲେ, ତା ଆଗରୁ ଆମେ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେବା, ଯେମିତିକି ଆମର ଡୋରେ ହାତରେ ଟିକେ ଲାଗିବନି ବି। ତ ଏବେ ଆମେ ସେ ଡୋରୁ ଅଳ୍ପ ଟିକେ ଏମିତି ପୋଷଣ ଆଣିବା ଆଉ ହାତରେ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣମାନେ ଚାହିଁଲେ ଯେକୌଣସି ନିଜ ପସନ୍ଦର ମଧ୍ୟ ସେପ୍ରେ ଆକୁ ଦେଇକି ଜଳଖିଆ ବନେଇ ପାରିବେ। ତ ଏଠି ମୁଁ ଛୋଟ ଛୋଟ ବଲ୍ସ ବନେଇଛି। ଏବେ ଆମେ ଯେଉଁ ସ୍ଲରି ବନେଇଥିଲେ, ଏବେ ସେଇ ସ୍ଲରିରେ ଆମେ ସେଇ ବଲ୍ ସବୁକୁ ବଢ଼ିଆ ସେଠି ଡିପ୍ କରି ନେବା, ମାନେ ଗୋଟେ ଲାଇନ୍ର ଗୋଟେ କୋଟ୍ ବନେଇଦେବା। ଏଠି ଆମେ ଡିପ୍ କଲା ପରେ ଏକ୍ସଟ୍ରା ଯାହା ବ୍ୟାଟର ଅଛି, ସେ ସବୁକୁ ମଧ୍ୟ ଏଠି ବାହାର କରି ନେବା, ଯେମିତିକି ଏଇଟା କଡ଼େଇରେ ଫ୍ରାଏ କଲା ପରେ ବ୍ୟାଟର କିଛି ନ ଆସୁଥିବା ଦରକାର। ତ ଏବେ ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇକୁ ବଢ଼ିଆ ସେ ଗରମ କରିକି ରଖିଥିଲି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଆମର ଯେତେବେଳେ ମିଡ଼ିୟମ୍ ଗରମ ହେଇ ଆସିବ, ଯେଉଁ ଜଳଖିଆ ବନେଇକି ରଖିଥିଲେ ସବୁକୁ ଡିପ୍ କରିକି ଏମିତି ଗୋଟେ ପରେ ଗୋଟେ ଦେଇଦେବ। ମାନେ ଟିକେ ଛାଡ଼ି ଛାଡ଼ିକା ଦେବେ, ବିଲକୁଲ ବି ଲଗେଇ ଲଗେଇ ଦେବେନି। ଏଠି ଦେଖନ୍ତୁ, ଆମର କଡ଼େଇରେ ଯେତିକି ଏକାବେଳକେ ଜାଗା ହେଲା ମୁଁ ସେତିକି ଦେଇଛି, ବିଲକୁଲ ବି ଅଧିକ ଦେଇନି, ମାନେ ଟିକେ ଟିକେ ସ୍ପେସ୍ ମଝିରେ ଛାଡ଼ିଛି। ତ ଏବେ ଆମେ ସେଇ ଜଳଖିଆକୁ କିଛି ସମୟ ପାଇଁ ଏମିତି ହେବା ପାଇଁ ଗୋଟେ ସାଇଡ଼ରୁ ଛାଡ଼ିଦେବା। ଆପଣମାନଙ୍କର ଏଠି ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋ ରଖିଥିବେ। ତ ଏବେ ଦେଖନ୍ତୁ, ଆମର ଜଳଖିଆଟା କେତେ ବଢ଼ିଆ ସେ ଗୋଟେ ସାଇଡ଼ରୁ ହେଇ ଆସିଲାଣି। ଏବେ ସବୁକୁ ମୁଁ ଏଠି ଆର ସାଇଡ଼କୁ ଲେଉଟେଇ ନେଉଛି, ମାନେ ସବୁକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିକି ନେବାର ଅଛି। ଏଠି ଆମ ଜଳଖିଆକୁ ଫ୍ରାଏ କରିବା ପାଇଁ ବେଶୀ ବି ସମୟ ଲାଗିବନି, ମାତ୍ର 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ ଆମର ଜଳଖିଆ ବନିକି କେତେ ପରଫେକ୍ଟ ରେଡ଼ି ହେଇଛି, ବଢ଼ିଆ କଲର୍ ବି ଆସିଛି। ଆପଣମାନେ ଏହାର ଲୁକ୍ସରୁ ଜାଣିପାରୁଥିବେ ଆମର ଜଳଖିଆଟା କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ହେଇଥିବ ବୋଲି। ଆଉ ଭିତରୁ ମଧ୍ୟ ସେତିକି ସଫ୍ଟ ଥାଏ। ଆଉ ଏଇ ଜଳଖିଆ ଖାଇବା ପାଇଁ ଆପଣମାନଙ୍କୁ କୌଣସି ଚଟଣି କିମ୍ବା ତରକାରୀ ମଧ୍ୟ ଦରକାର ପଡ଼ିବନି, ଆପଣମାନେ ଖାଲି ଖାଇପାରିବେ, କାହିଁକିନା ଏତେ ଏଇଟା ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆପଣମାନେ ଏଇ ଜଳଖିଆଟା ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନେଇବେ ଆଉ କେମିତି ବନିଥିଲା ସେଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆଗକୁ ସବୁ ଏମିତି ନୂଆ ନୂଆ ଜଳଖିଆର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ଆଗାମୀ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ତାହେଲେ ସାଙ୍ଗମାନେ, ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।